Hi dear students, welcome back to Ajit Sonu Education. +2 Arts result କେବଳ ନିଜ ନାମ ଦେଇ ସର୍ବପ୍ରଥମେ ଦେଖିପାରିବେ ରେଜଲ୍ଟ। ତ କେମିତି କ'ଣ ଚେକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଜାଣିପାରିବେ। ମାର୍କସିଟ୍ କେମିତି ଡାଉନଲୋଡ଼ କରିବେ ତାହା ମଧ୍ୟ ଜଣାଇଦେବି। ତେଣୁକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ନା ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଦେଖନ୍ତୁ, କେମିତି ଚେକ୍ କରିବେ ଆପଣଙ୍କର ରେଜଲ୍ଟ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ପ୍ରଥମେ କ'ଣ କରିବାର ଅଛି ନା ଆପଣଙ୍କର ମୋବାଇଲରେ ଥିବା, ନିଜ ନିଜ ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜର ହେଉ, ଓପେନ୍ କରନ୍ତୁ। ମୁଁ ବର୍ତ୍ତମାନ କମ୍ ଓପେନ୍ କରିନେଇଛି ଗୁଗୁଲ୍ କ୍ରୋମ୍ ବ୍ରାଉଜର। ବର୍ତ୍ତମାନ ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ କରିନେଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ନା କ'ଣ ସର୍ଚ୍ଚ କରିବେ ନା indiaresults.com। ଦେଖିପାରୁଥିବେ ତ, indiaresults.com search କରିବେ। ସେମ୍ ଟୁ ସେମ୍ ବର୍ତ୍ତମାନ ମୁଁ ଯେମିତି ସର୍ଚ୍ଚ କରୁଛି, ଆସିସାରିଲା ଆମର m.indiaresults.com website। ତ ଏଠାରେ ତଳକୁ ତଳକୁ ଯିବା। ଏଠାରେ ଆପଣଙ୍କ ଷ୍ଟେଟ୍ ମାନେ ଓଡ଼ିଶାକୁ ସିଲେକ୍ଟ କରିବା। ତ ଦେଖନ୍ତୁ, କ'ଣ ଓଡ଼ିଶା ଆସୁଛି କି ନାହିଁ ଦେଖିବା ନା ତଳକୁ ତଳକୁ ଗଲେ ଓଡ଼ିଶା ଆସୁଛି। ଓଡ଼ିଶା ଉପରେ କ୍ଲିକ୍ କରିନେବା। ତ ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେଉଛି ଦେଖନ୍ତୁ, ଆସିଗଲା ରିସେଣ୍ଟଲି ଅପଡେଟ୍। ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ସେକେଣ୍ଡରେ ପାଇଯାଉଛେ Council of Higher Secondary Education Odisha। ତ ଦେଖିପାରୁଥିବେ, ସିଏଚ୍ଏସ୍ସିର ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, Council of Higher Secondary Education, ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ ହେଉଛି ନା ଯାହା ବି ଏଡ୍ ଆସିଲେ କ୍ଲୋଜ୍ କରିନେବେ। ତାପରେ ଆସିଗଲା ଏଇଭଳି କିଛି ନା ଏଠାରେ କ'ଣ ଆସିଛି? ଏଠାରେ ଦେଇଛି CHSE Odisha 12th commerce result। ତାପରେ ସେକେଣ୍ଡରେ ତଳେ ଦେଇଛି ଆମର ସାଇନ୍ସ ରେଜଲ୍ଟ। ତାପରେ ଦେଇଛି ଆମର କ'ଣ ନା +2 12thର ଆର୍ଟ୍ସ ରେଗୁଲାର ଏକ୍ଜାମ୍ 2022। ତ ସେଇଭଳି ପ୍ରକାର କ'ଣ ଆସିବ ଆପଣଙ୍କର? ମୁଁ କହିଥିଲି ରେଜଲ୍ଟ ଡେଟ୍ କ'ଣ, ତ ସେଇ ଭିଡ଼ିଓଟି ପ୍ରଥମେ ୱାଚ୍ କରିନିଅନ୍ତୁ, ଆପଣଙ୍କର ଆର୍ଟ୍ସର ଏବଂ ଭୋକେସନାଲର ରେଜଲ୍ଟ କେବେ ବାହାରିବ। ତ ତାପରେ ଯାଇ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କେମିତି ରେଜଲ୍ଟ ଚେକ୍ କରିବେ କେବଳ ନିଜ ନାମ ଦେଇ। ତାହା ସମ୍ଭବ କି ନୁହେଁ, ତାହା ମଧ୍ୟ ମୁଁ ଜଣାଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସେମ୍ ଟୁ ସେମ୍ ପ୍ରୋସେସ୍ରେ ତିନିଟି ଯାକ ଷ୍ଟ୍ରିମ୍ର ରେଜଲ୍ଟ ଚେକ୍ କରିପାରିବେ। ଭୋକେସନାଲର ମଧ୍ୟ ସେମ୍ ରହିଛି। ତ ଏଠାରେ ଆପଣଙ୍କର କ'ଣ ଆସିବ? ଯେବେ ଆପଣଙ୍କ ଆର୍ଟ୍ସ ରେଜଲ୍ଟ ରିଲିଜ୍ ହେବ, ଭୋକେସନାଲ ରେଜଲ୍ଟ ରିଲିଜ୍ ହେବ, ଏଠାରେ ଆପଣଙ୍କ ଆର୍ଟ୍ସ ଅପସନ୍ ଆସିବ। ଆଉ ତଳେ ଆମର କ'ଣ ଆସିବ ନା ଆମର ରେଗୁଲାର, ସରି, ଭୋକେସନାଲ କୋର୍ସେସ୍ର ଅପସନ୍ ଆସିଯିବ। ତ ତାପରେ କ'ଣ କରିବା? ଯଦି ଆର୍ଟ୍ସ ଆସୁଛି, ଆର୍ଟ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ ଆସିବ? ଏଠାରେ କ୍ଲୋଜ୍ କରିବା। ତାପରେ ଆସିଗଲା ଗୋଟେ ଅପସନ୍, ନାଉ ଆଭେଲେବଲ୍ ଲେଖା ହେଇଛି, ନାଉ ଆଭେଲେବଲ୍ ଲେଖା ହେଇଛି। ତାପରେ କ'ଣ ଦିଆହେଇଛି? ତ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଗଲେ ଆମେ ଦେଖିବା, ଏଠାରେ ଦିଆଯାଇଛି ମୋବାଇଲ ନମ୍ବର ଦିଆଯାଉଛି, ରୋଲ୍ ନମ୍ବର ଦିଆଯାଉଛି, ନେମ୍ ଦିଆଯାଉଛି। କାମ କ'ଣ କରିବାର ଅଛି? ସାଇନ୍ସର କେମିତି ଚେକ୍ କରିଥିଲେ ଦେଖିପାରୁଥିବେ। ତ ନାଉ ଆଭେଲେବଲ୍ ଯଦି ଲେଖା ହେଇଛି, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେଉଛି ନା ପେଜଟି ଟିକେ ଲୋଡ଼ିଂ ହେଇଯାଉଛି। ଲୋଡ଼ିଂ ହୋଇସାରିଲା ପରେ କ'ଣ ହେଉଛି ଦେଖିବା ବର୍ତ୍ତମାନ। ତ ଦେଖନ୍ତୁ, ଏଭଳି କିଛି ପେଜଟି ଆସିଲା। ତାପରେ ଏଠାରେ ଆସୁଛି ଆମ CHSE 12th arts result ଆସିଯିବ। ତାପରେ ଏଭଳି କିଛି କହୁଛି। ତ ଏଠାରେ ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏଠାରେ ଏଣ୍ଟର ଇମେଜ୍ କୋଡ଼୍ କହୁଛି। ତ ପ୍ରକୃତ କଥା ହେଲା, ଆପଣଙ୍କର ନେମ୍ ମାଧ୍ୟମରେ, କେବଳ ନେମ୍ ମାଧ୍ୟମରେ ଚେକ୍ କରିହେବନି। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲି, ତେଣୁକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ ବୋଲି କହୁଥିଲି। କାରଣ ସମସ୍ତେ କୁହନ୍ତି, ପ୍ରାୟତଃ ଲୋକ କୁହନ୍ତି କେବଳ ନିଜ ନାମ ଦେଇ ଚେକ୍ କରି ହୁଏ। ତ ମୁଁ ଆଜିର ଭିଡ଼ିଓରେ କାହିଁକି ଏଭଳି ଥମ୍ବନେଲରେ ଲେଖିଲି ନା ନ ଲେଖିଥିଲେ ଆପଣମାନେ କ୍ଲିକ୍ କରିନଥାନ୍ତେ, ଆପଣମାନେ ସଠିକ୍ କ'ଣ ତାହା ଜାଣିପାରିନଥାନ୍ତେ। ତେଣୁକରି ଏଭଳି କହିଲି। କିନ୍ତୁ ଆପଣଙ୍କ ଏଥିରେ କୌଣସି ଲସ୍ ବି ହେଲାନି। କେମିତି ରେଜଲ୍ଟ ଚେକ୍ କରିବେ ଜାଣିସାରିଲେ। ଏଠାରେ ସବୁ ଫିଲ୍ଅପ୍ କରି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ କ'ଣ ହେଉଛି? ଆପଣଙ୍କର ଗୋଟେ ଏଭଳି ପେଜ୍ ଆସିଯିବ। ପ୍ରିଣ୍ଟ କାଢ଼ି ନେବେ, ପ୍ରିଣ୍ଟ ଅପସନ୍ ମଧ୍ୟ ଆସିବ। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମାର୍କସିଟ୍ ମଧ୍ୟ ଡାଉନଲୋଡ଼ ହେଇ ଆସିଯିବ। ସେଭ୍ ଏସ୍ PDF ରଖିପାରିବେ। ଯଦି ବି ଆପଣଙ୍କର ପ୍ରିଣ୍ଟ ଅପସନ୍ କାମ କରୁନି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ରିଫ୍ରେଶ୍ ଅଛି ଏଠାରେ ଅପସନ୍ ଦେଖିପାରୁଥିବେ, ରିଫ୍ରେଶ୍ ଉପରେ କ୍ଲିକ୍ କରିବେ। ରିଫ୍ରେଶ୍ କ୍ଲିକ୍ କରିସାରିଲା ପରେ ପ୍ରିଣ୍ଟ ଅପସନ୍ରେ ପୁଣି ଥରେ କ୍ଲିକ୍ କଲେ ଆପଣଙ୍କର ପ୍ରିଣ୍ଟ ଅପସନ୍ ୱାର୍କିଂ କରିବ। ତାପରେ ଆପଣଙ୍କର ମାର୍କସିଟ୍ ମଧ୍ୟ ଡାଉନଲୋଡ଼ ହେଇ ରହିଯିବ। ତ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଜଣାଇ ଦିଅନ୍ତୁ କି ଏଇଭଳି ପ୍ରକ୍ରିୟା ହିଁ ଚେକ୍ କରିବ, କେବଳ ନିଜ ନାମରେ ଚେକ୍ କରି ହେବ ନାହିଁ। ତ ଭିଡ଼ିଓଟୁ ଗୋଟେ ଲାଇକ୍ କରିବେ। Thank you so much, student. Thank you for watching.